ତ ଭାଇ, କାଲି ତ ରଜ ଡେ ୱାନ୍ର ନାଇଟ୍ ଯାଇଥିଲା, ଆଜି ରଜ ଡେ ଟୁ। ଡେ ଟୁରେ ହେଲେ ସନ୍ଧ୍ୟାବେଳକୁ ମସ୍ତ ମସ୍ତ ବର୍ଷା ପାଗ ହେଇଛି। ତ ମୁଁ ବାହାରିଲି ଟିକେ ରଜ ବୁଲି ଆମ ଏରିଆ। ଆରେ ରେ, ଏଠି ଛୁଆମାନେ କ'ଣ ଅଟକେଇଲେଣି। ରହିଯା ରହିଯା, ମୁଁ ଆସିଲା ବେଳକୁ ପଇସା ଦେବି, ଛାଡ଼ିଦିଅ, ପଇସା ନାହିଁ। ମାଡ଼ି ଚାଲ। ଆରେ ହେ, ରଜରେ ପରା ଦେଖୁଛ ଏରିଆରେ ଛୋଟ ଛୋଟ ଛୁଆମାନେ ବଢ଼ିଆ ପଇସା କଲେକ୍ସନ୍ ହେଉଥିବ, ଭୋଜି କରି ଖାଇବେ। ଆଉ ହଉ, ଦ୍ୱିତୀୟରେ ଯିବା ଟିକେ ଆମେ ଆଗକୁ, ଟିକେ କାମ ଅଛି। ବର୍ଷା ହେବା ପୂର୍ବରୁ ଯାଇକି ଅଡ଼ଶପୁରରୁ ଆସିବାର ଅଛି। ଅଡ଼ଶପୁରରେ କାମ। ଆରେ ପୁଣି କ'ଣ ହେଲା ଏଠି? ଏଠି ରହିତା ରହିତା, ମୁଁ ଆସେ ଆସେ। ହଉ ହଉ, ବର୍ଷା ହେଇଯିବ, ମୁଁ ହଇରାଣ ହେଇଯିବି ତମେ। ଆରେ ଏଠି କିଏ? ଆରେ ବୁଟୁ ଭାଇ, ଭଲଟି? ରେଡ଼ି ରେଡ଼ି ବଡ଼ ଭାଇ। ଏଠି ଆମର ଜାମୁଗୋରଡ଼ି। ଏଇଟା ହେଲା ମିଶ୍ର ବ୍ରଦର୍ସ କନଷ୍ଟ୍ରକ୍ସନ୍। ଜିନିଷ ଯାହା ବି ଦରକାର ଏଠି ଆଭେଲେବୁଲ୍ ଅଛି। ତ ଯାହାର ଘର ତିଆରି ପାଇଁ, କନଷ୍ଟ୍ରକ୍ସନ୍ ପାଇଁ ଯାହା ବି ବାଲି, ଗୋଡ଼ି, ସିମେଣ୍ଟ, ରଡ଼୍ ଯାହା ବି ଦରକାର, ସବୁ ଏଠି ମିଳିବ। ତ ଯୋଗାଯୋଗ କରିବ ମିଶ୍ର ବ୍ରଦର୍ସ। ଏଇଟା ହେଲା ଆମ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କ ମହାଦେବ ମନ୍ଦିର। ଏଇଟା ମା ତାରିଣୀ ମନ୍ଦିର। ପ୍ରାଚୀ କୂଳରେ ପ୍ରାଚୀ ପରିକ୍ରମାରେ ବାହାରୁ ଫରେନ୍ରୁ ଟୁରିଷ୍ଟ ମାନେ ଆସୁଛନ୍ତି, ଏଇ ରାସ୍ତାରେ ବୁଲୁଛନ୍ତି। ପ୍ରାଚୀ ପରିକ୍ରମା ପ୍ରଜ୍ଞାନନ୍ଦଜୀ ମହାରାଜ ଯିଏକି ଅଛନ୍ତି ପୁରୀରୁ ଆସିକିରି, ସିଏ ଏଠି ଆସିକି ପ୍ରାଚୀ ପରିକ୍ରମା ଦ୍ୱାରା ପ୍ରାଚୀ ନଈର ବିସ୍ତାରିତ କରୁଛନ୍ତି ସବୁ ବିଷୟ, ପ୍ରାଚୀ ବିଷୟରେ ସମସ୍ତଙ୍କୁ ବିସ୍ତାରିତ କରୁଛନ୍ତି। ଆଉ ଆପଣମାନେ ବି ଯଦି ପ୍ରାଚୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଗୁଗଲରେ ଚେକ୍ ବି କରିପାରିବେ। ତ ପ୍ରାଚୀ ହେଉଛି ଗଙ୍ଗାଠୁ 100 ବର୍ଷ ବଡ଼, ଯାହାକି ଇତିହାସରେ ଲେଖା ହେଇଛି। ଆରେ ଆରେ, ଏଠି ପୁଣି ଚେକିଂ। ଏ ଫସିଗଲା। ଆସିଲା ବେଳକୁ ତିନି ଜାଗା ପଇସା ଦେବାକୁ ପଡ଼ିବ, ନହେଲେ ଛାଡ଼ିବେନି। ଆସିଲା ବେଳକୁ ବର୍ଷା ହଉ ପ୍ରଭୁ, ମୁଁ ବଞ୍ଚିକି ପଳେଇବି। ଏ କାରଟା ଆସିଗଲା, ବଞ୍ଚିଗଲି ମୁଁ, ଯାହା ହଉ ବଞ୍ଚିଗଲା। ଆରେ ଦେଖିଥିଲେ ଏଠି ବାଧ୍ୟ ଏମାନେ ରୋକିଥାନ୍ତେ। ଏପଟେ ଗଡ଼ିଆ, ସେପଟେ ନଈ, ଯୁଆଡ଼େ ପଡ଼ିଲେ ବଞ୍ଚିବି ନାହିଁ। ଆରେ ଗଡ଼ିଆ ଦେଖୁଛ ଟି କେଡ଼େ କେଡ଼େ। ଏଇଟା ହେଲା ମିଶ୍ର ଫିସରିଜ୍ ତାଙ୍କର ବି। ଏପଟେ ବଡ଼ ବଡ଼ ପୋଖରୀ, ଆମର ମାଛ ଚାଷ ଭଲ ହୁଏ। ତ ଏଠି ଗୋଟେ ନୂଆ ବ୍ରିଜ୍ ଆମର ନଈ କାମ ଚାଲିଛି। ପ୍ରାଚୀ ହେଲେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଆମର ଜୟଦେବର ସଂସଦ MP ରହିଛନ୍ତି, ସିଏ ତାଙ୍କର ଗୋଟେ ରେକର୍ଡ଼ରେ ସେ ଗୋଟେ ଦେଇଥିଲେ ବାଇଟ୍ ଯେ ପ୍ରାଚୀ ପରିକ୍ରମା ପାଇଁ, ପ୍ରାଚୀ ଉନ୍ନତି ପାଇଁ 130 କୋଟି ଟଙ୍କା ଖର୍ଚ୍ଚ ହେବ। ତ ସେଥିପାଇଁ ପ୍ରାଚୀରେ ହେଲେ ନୂଆ ନୂଆ କାମ ଚାଲିଛି। ଏଠି ଆମର ଗୋଟେ ଜେଜ କୁଡ଼ିଆ। ଜେଜ, ଆଉ ଭଲଟି? ଜେଜ ହସିଲେ ଆଉ ରେଡ଼ି। ଆଉ ତ ଆଗକୁ ମାଡ଼ି ଯିବା, ବର୍ଷା ହେବା ପୂର୍ବରୁ ଯାଇକି ଆସିବାର ଅଛି, ନହେଲେ ଆଜି ହଇରାଣ ହେଇଗଲା ମଣିଷ। ଏଠି ବାବା ଅନ୍ଧକପିଳେଶ୍ୱର ମହାଦେବଙ୍କ ମନ୍ଦିର, କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଜୟ ଜୟ ଶମ୍ଭୁ ବାବା, ଆଉଛି ଯାଇକି। ଏଇଠି ଆମର ନୂଆ ବ୍ରିଜ୍ ତିଆରି ହେଇଛି ପ୍ରାଚୀରେ, ଯେଉଁଟାକି ବନମାଳୀପୁର ଆଉ ସଳେଇ ଦୁଇଟାକୁ ଏଇଟା କନେକ୍ଟେଡ଼ କଲା। ତ ଏଇଟା ନୂଆ ବ୍ରିଜ୍ ତିଆରି ହେଇଛି ଏବେ ପ୍ରାଚୀ ନଈରେ ଏବେ, ତ ଅନ୍ଧକପିଳେଶ୍ୱର ମନ୍ଦିର ପାଖରେ। ତ ମସ୍ତ ହେଇଛି ବ୍ରିଜ୍। ତ ବହୁତ ଲୋକଙ୍କୁ ଆ ଦ୍ୱାରା ସାହାଯ୍ୟ ମିଳିବ। ଚାଲ ମାଡ଼ି ଚାଲ।